ଦେଶକୁ ଦୋହଲାଇ ଦେଇଥିବା କୋଲକାତାର ହରର ଘଟଣାର ତଦନ୍ତ ଯେତିକି ବଢ଼ୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଆରଜିକର ମେଡିକାଲ କଲେଜରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯିବା ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ କଳାପେଡ଼ିର ସମ୍ପର୍କରେ ଆଉ ଏକ ରୋଚକ ତଥ୍ୟ ପର୍ଦ୍ଦାଫାଶ ହୋଇଛି। ଅଗଷ୍ଟ 9ରେ ହସ୍ପିଟାଲର ସେମିନାର ରୁମ୍ରୁ ମହିଳା ଡାକ୍ତରଙ୍କ କ୍ଷତାକ୍ତ ମୃତଦେହ ମିଳିଥିଲା। ମୃତଦେହ ମିଳିବାର 12 ଘଣ୍ଟା ମଧ୍ୟରେ ପୁଲିସ ସଞ୍ଜୟ ରାୟଙ୍କୁ ଗିରଫ କରିଛି। ତେବେ ସଞ୍ଜୟ ରାୟ ତାର ଜଣେ ସିଭିକ୍ ସ୍ୱେଚ୍ଛାସେବୀ ବନ୍ଧୁ ସହ ଅଗଷ୍ଟ 8 ତାରିଖରେ ମଧ୍ୟରାତ୍ର ପରେ ରେଡ୍ ଲାଇଟ୍ ଏରିଆ ଅଞ୍ଚଳ ଭାବେ ପରିଚିତ ସୋନାଗାଚ୍ଛି ଯାଇଥିଲା। ସେଠାରେ ଯିବା ପୂର୍ବରୁ ସେ ପ୍ରବଳ ମଦ ବି ପିଇଥିଲା। ସୁନାଗାଛିରେ ପହଞ୍ଚିବା ପରେ ତାର ବନ୍ଧୁ ବେଶ୍ୟାଳୟକୁ ଭିତରକୁ ଯାଇଥିଲା, ହେଲେ ସଞ୍ଜୟ ବାହାରେ ରହିଥିଲା। ରାତି ପ୍ରାୟ 2ଟା ବେଳେ ସେମାନେ ଆଉ ଏକ ରେଡ୍ ଲାଇଟ୍ ଅଞ୍ଚଳର ଚେତଲା ଯାଇଥିଲେ। ସେଠାରେ ମଧ୍ୟ ସଞ୍ଜୟ ବାହାରେ ଛିଡ଼ା ହୋଇଥିଲା। ସେଠାରୁ ଫେରିବା ବେଳେ ରାସ୍ତାରେ ନିଶାସକ୍ତ ଅବସ୍ଥାରେ ଯାଉଥିବା ଜଣେ ମହିଳାଙ୍କୁ ସଞ୍ଜୟ କମେଣ୍ଟ ମାରିଥିଲେ। ଏଥିସହ ଜଣେ ମହିଳାଙ୍କୁ ଫୋନ୍ କରି ଉଲଗ୍ନ ଫଟୋ ମାଗିଥିଲେ। ଏତେ ସବୁ ଘଟଣା ପରେ ସଞ୍ଜୟର ବନ୍ଧୁ ଗୋଟିଏ ବାଇକ୍ରେ ଭଡ଼ା କରି ନିଜ ଘରକୁ ଚାଲି ଯାଇଥିଲେ। କିନ୍ତୁ ରାତି ପ୍ରାୟ 3ଟା 50 ବେଳେ ସଞ୍ଜୟ ଆରଜିକର ହସ୍ପିଟାଲର ଟ୍ରମା ୟୁନିଟ୍ ପାଖରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ତାକୁ ନିଶା ଏତେ ମାତ୍ରାରେ ହୋଇଥିଲା ଯେ ସେ ଅପରେସନ୍ ଥିଏଟରର କବାଡ଼ରେ ମଧ୍ୟ ପିଟି ହୋଇଯାଇଥିଲା। ଭୋର ପ୍ରାୟ 4ଟା 3ରେ ସେ ହସ୍ପିଟାଲର ଏମର୍ଜେନ୍ସି ୱିଙ୍ଗ ପାଖକୁ ଆସିଥିଲେ ଓ ସେଠାରେ ସିଧା ତୃତୀୟ ମହଲାର ସେମିନାର ହଲ୍କୁ ଚାଲି ଯାଇଥିଲା। ଜେରା ବେଳେ ସଞ୍ଜୟ କହିଛି ଯେ ସେମିନାର ହଲ୍ ଭିତରେ ଟ୍ରେନି ଡାକ୍ତର ଜଣକ ଗଭୀର ନିଦରେ ଶୋଇଯାଇଥିଲେ ଦେଖିବାକୁ ପାଇଥିଲେ। ଏହା ଦେଖି ସଞ୍ଜୟ ସିଧା ତାଙ୍କ ଉପରକୁ ଡିଆଁ ମାରିଥିଲା ଓ ଦୁଷ୍କର୍ମ କରିଥିଲା। ପୂର୍ବରୁ ଜଣାପଡ଼ିଥିଲା ଯେ ଅଗଷ୍ଟ 8 ତାରିଖ ରାତି 11ଟା ବେଳେ ସଞ୍ଜୟ ହସ୍ପିଟାଲ ପଛପାଖ ଯାଇଥିବା ସେଠାରେ ମଦ ମଧ୍ୟ ପିଇଥିଲା। ମଦ ପିଇବା ବେଳେ ସେ ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖିଥିଲା। ସଞ୍ଜୟ ଉକ୍ତ ରାତିରେ ଏକାଧିକ ଥର ହସ୍ପିଟାଲ ଭିତରକୁ ଯାଇଥିଲା। ଏବେ ସିବିଆଇ ଅଭିଯୁକ୍ତ ସଞ୍ଜୟର ମିଛ ଧରା ପରୀକ୍ଷା ଆରମ୍ଭ କରିଛି। ଏହାପରେ ଘଟଣାର ଆହୁରି ସ୍ପଷ୍ଟତା ଆସିବ ବୋଲି ମଧ୍ୟ କୁହାଯାଉଛି। ତେବେ ଆରଜିକର ହସ୍ପିଟାଲରେ ଯେଉଁ ଘଟଣା ଘଟିଛି, ସାରା ଦେଶକୁ ଏକ ପ୍ରକାର ସ୍ତବ୍ଧ କରିଦେଇଛି। ଆଉ କେବେ ଦୋଷୀକୁ ଦଣ୍ଡ ମିଳିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକେ। କାହିଁକି ନା ଯଦି ଆମେ ଦେଖିବା, ଜଣେ ମହିଳା ଡାକ୍ତରଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଗଲା, ଯେଉଁଭଳି ଭାବେ ତାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଗଲା, ସେଠି କେଉଁଠି ନା କେଉଁଠି ଏକ ଦୁଃଖର କଥା ବା ଏକ ଦୁଃଖର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୁରା ପୁରା ଦେଶକୁ ଏକ ପ୍ରକାର ସ୍ତବ୍ଧ କରିଦେଇଥିଲା ଏ ଘଟଣା। ଆରେ ସେ ରାଜନୀତି ଦୁନିଆର ବ୍ୟକ୍ତିତ୍ୱ ହୁଅନ୍ତୁ ଅବା ଫିଲ୍ମ ଦୁନିଆର ବ୍ୟକ୍ତିତ୍ୱ, ସମସ୍ତେ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛନ୍ତି ଏବଂ ସଞ୍ଜୟକୁ ଦୃଢ଼ ଦଣ୍ଡ ଦେବା ପାଇଁ ମଧ୍ୟ ଦାବି କରୁଛନ୍ତି। ଆଉ କୋଲକାତାର ସରକାରୀ ହସ୍ପିଟାଲରେ ଯେଉଁ ମହିଳା ଜଣକୁ ଯେଉଁଭଳି ଭାବେ ଦୁଷ୍କର୍ମ କରାଗଲା, ତାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ମିଛଧରା ପରୀକ୍ଷା, ଅର୍ଥାତ୍ ପଲିଗ୍ରାଫ ଟେଷ୍ଟ। ଏହାରି ଭିତରେ ପଲିଗ୍ରାଫ ଟେଷ୍ଟ ହେବ ଏବଂ ସତ ବଖାଣିବ ଅଭିଯୁକ୍ତ ସଞ୍ଜୟ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।